ଆଜିର ଚିନ୍ତାକଳ୍ପ ସ୍ମରଣୀୟ କ୍ରାନ୍ତିକାରୀ। ସେତେବେଳେ ଗୋଆ ପର୍ତ୍ତୁଗାଲ ଶାସନାଧୀନ ଥିଲା। ପର୍ତ୍ତୁଗୀଜମାନେ ଗୋଆବାସୀଙ୍କୁ ନାନା ଭାବରେ ଶୋଷଣ କରିବା ସହ ସେମାନଙ୍କୁ ନିର୍ଯାତନା ଦେଉଥାନ୍ତି। ଯେଉଁମାନେ ସେମାନଙ୍କ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଥିଲା। ଆର୍ଥିକ ଶୋଷଣ ସାଙ୍ଗକୁ ଧର୍ମୀୟ ଅସହିଷ୍ଣୁତା ମଧ୍ୟ ଚରମ ସୀମାକୁ ଯାଇଥିଲା। ହିନ୍ଦୁ ଧର୍ମ ଓ ସଂସ୍କୃତିକୁ ସେମାନେ ବିପନ୍ନ କରିଦେଇଥିଲେ। ଗୋଆବାସୀ ଏହି ବିଦେଶୀମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥାନ୍ତି। ସ୍ଥାନୀୟ ଲୋକଙ୍କର ଏଭଳି ଅକଥନୀୟ ଦୁର୍ଦ୍ଦଶା, ନିପୀଡ଼ନ ଜଣେ ସନ୍ଥଙ୍କର ହୃଦୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଯଦିଚ ସଂସାର ବୈରାଗୀ ସନ୍ନ୍ୟାସୀ ଥିଲେ, ତଥାପି ନିଜ ଚାରିପାଖରେ ଥିବା ଲୋକମାନଙ୍କର ଭୟାତୁର ମୁହଁ, ଚାପଗ୍ରସ୍ତ ଜୀବନଶୈଳୀ, ଆତଙ୍କର ବାତାବରଣ ତାଙ୍କୁ ବିବ୍ରତ କରିଦେଇଥିଲା। ସନ୍ଥଙ୍କର ଜୀବନ ଲକ୍ଷ୍ୟ ଥିଲା ଈଶ୍ୱର ଆରାଧନା, ମୋକ୍ଷ ପ୍ରାପ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ ଦୁର୍ଦ୍ଦଶା ନିକଟରେ ଏହା ଗୌଣ ହୋଇଯାଇଥିଲା। ଏହାର ପ୍ରତିକାର ପାଇଁ ସେ ସିଦ୍ଧାନ୍ତ ନେଲେ। ଏହା ଅତି କଠିନ ନିଷ୍ପତ୍ତି ଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୟାତୁର ଲୋକମାନଙ୍କୁ ଏକତ୍ର କରି ଅନ୍ୟାୟ, ଅତ୍ୟାଚାର, ଅବିଚାରର ସମ୍ମିଳିତ ପ୍ରତିରୋଧ କରିବାକୁ ସେମାନଙ୍କ ହୃଦୟରେ ସାହସ ଭରିଦେଲେ। ସନ୍ଥଙ୍କ ପ୍ରେରଣାରେ ଗୋଆବାସୀ ଏକଜୁଟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲେ। ପ୍ରତିବାଦର ସ୍ୱର କ୍ରମଶଃ ତୀବ୍ରରୁ ତୀବ୍ରତର ହେଲା। ବିରୋଧର ସ୍ୱର କ୍ରମଶଃ ବଢ଼ିବାରେ ଲାଗିଲା। ପର୍ତ୍ତୁଗାଲ ଶାସକ ଜାଣିବାକୁ ପାଇଲେ ଯେ ସେ ଲୋକମାନଙ୍କୁ ଏକଜୁଟ କରାଇବା ମୂଳରେ ରହିଛି ଜଣେ ସନ୍ଥଙ୍କ ପ୍ରୋତ୍ସାହନ। ସେ ହିଁ ଶାସକଙ୍କ ବିରୋଧରେ ଲୋକଙ୍କୁ ହିଂସ୍ର କରାଉଛନ୍ତି। ଅବିଳମ୍ବେ ତାଙ୍କୁ ବନ୍ଦୀ କରି ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ସବୁ ନିର୍ଯାତନାକୁ ସହି ନେଇଥିଲେ। ତାଙ୍କୁ କୁହାଯାଇଥିଲା, ଯଦି ସେ ଆନ୍ଦୋଳନରୁ ଓହରିଯିବାକୁ ସ୍ୱୀକାରୋକ୍ତି ଦିଅନ୍ତି ଏବଂ ଲୋକମାନଙ୍କୁ ସ୍ଥାନୀୟ ପର୍ତ୍ତୁଗୀଜ ଶାସକ ବିରୋଧରେ ଉସୁକାଇବା ତାଙ୍କର ଭୁଲ ଥିଲା ବୋଲି ସ୍ୱୀକାର କରନ୍ତି, ତେବେ ତାଙ୍କୁ ମୁକ୍ତ କରିଦିଆଯିବ। ଏଭଳି ସର୍ତ୍ତ ସାପେକ୍ଷ ମୁକ୍ତିକୁ ସନ୍ଥ ରୋକଠୋକ୍ ଅସ୍ୱୀକାର କରିଥିଲେ। ଫଳସ୍ୱରୂପ ହାତ ଗୋଡ଼ ବାନ୍ଧି ଜଙ୍ଗଲୀ କୁକୁରଙ୍କୁ ଖାଦ୍ୟ ହେବା ନିମନ୍ତେ ତାଙ୍କୁ ପକାଇ ଦିଆଯାଇଥିଲା। ଅତି ଯନ୍ତ୍ରଣାଦାୟକ କଷ୍ଟପ୍ରଦ ମୃତ୍ୟୁକୁ ଆଦରି ନେଲେ। ମୃତ୍ୟୁ ଭୟରେ ସିଦ୍ଧାନ୍ତରୁ ଓହରି ଯାଇଥିଲେ ଏହା ଗୋଆବାସୀଙ୍କୁ ଧୋକ୍କା ସଦୃଶ ହୋଇଥାନ୍ତା। ଏଥି ସହିତ ତାଙ୍କ ଆଦର୍ଶର ଅପମୃତ୍ୟୁ ହୋଇଥାନ୍ତା। ତାଙ୍କର ଏହି ମୃତ୍ୟୁ ବ୍ୟର୍ଥ ହୋଇନଥିଲା। ଏହା ଏକ ନୂତନ କ୍ରାନ୍ତିକୁ ଜନ୍ମ ଦେଇଥିଲା। ଗୋଆ ମୁକ୍ତ ହୋଇଥିଲା ପର୍ତ୍ତୁଗୀଜ ଶାସନାଧୀନରୁ। ସେହି କ୍ରାନ୍ତିକାରୀ ସନ୍ଥଙ୍କ ନାମ ଥିଲା ଗୌରୀନାଥ। ଆଜିର ଅମରବାଣୀ: ଜଗତ ଗରଳ ବକ୍ଷେ ଦୁଇ ସୁଧା ଫଳ, ନୀତି ଗ୍ରନ୍ଥ ପାଠ ସାଧୁ ସଙ୍ଗମ କେବଳ। ଫକୀରମୋହନ ସେନାପତି।